କୋଭିଡ ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 2 କରୋନା ଆକ୍ରାନ୍ତ ଚିହ୍ନଟ। ଏଥିସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ସପ୍ତାହକ ମଧ୍ୟରେ ରାଜ୍ୟରେ ଚିହ୍ନଟ ହେଲେଣି 5 ସଂକ୍ରମିତ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆମ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ରାଜ୍ୟରେ କୋଭିଡ ସ୍ଥିତି ଯାହା ରହିଛି ବର୍ତ୍ତମାନ, ଯାହା କେମିତି ଦେଖୁଛନ୍ତି ଆପଣ? ବିଶେଷ କରିକି ବର୍ତ୍ତମାନ ଥଣ୍ଡା ଦିନ ରହିଛି ଏବଂ ଏତିକି ବେଳେ ଏ ସମୟରେ କୋଭିଡର କଣ ବର୍ତ୍ତମାନ ସିଚୁଏସନ ରାଜ୍ୟରେ ଆପଣ ରହିଛି?
କେସେସ୍ କିଛି ବଢୁଛି, ମୋଷ୍ଟ ଲାଇକଲି JN.1 variant ଥିବ, କିନ୍ତୁ ୟା ଉପରେ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ, କାରଣ କେସ୍ ଲୋଡ ବି ଡ୍ରାମାଟିକାଲି ବଢୁନି। ଆଉ ଯାହା ଏପର୍ଯ୍ୟନ୍ତ ଇଣ୍ଡିଆରେ ଯେତିକି ରିପୋର୍ଟ ଅଛି, କ୍ଲଷ୍ଟରିଂ ହଉନି। ଆମେ ଦେଖିଲେ ଗୋଟେ ଏରିଆରେ ଆଗରୁ ହଉଥିଲା ମାନେ ସେ ଏରିଆରେ ବହୁତ କେସେସ୍ ହଉଥିଲେ। ଏପର୍ଯ୍ୟନ୍ତ ଯାହା ବି କେସେସ୍ ରିପୋର୍ଟ ଅଛି, ସେମିତି କ୍ଲଷ୍ଟରିଂ ରିପୋର୍ଟ ନାହିଁ, ଇଣ୍ଡିଭିଜୁଆଲ କେସେସ୍ ଗୁଡା ଆସୁଛି। ଏବଂ ଧରନ୍ତୁ ଲାଷ୍ଟ 24 414 କେସ୍ ହେଇଛି, ଯୋଉଟା କି 600 ଥିଲା କିଛି ଦିନ ତଳେ। ତେଣୁ ଡ୍ରାମାଟିକାଲ ଯେମିତି ଆମେ ଆଗରୁ ଦେଖୁଥିଲେ, ଆଜି 600 ମାନେ କାଲି 2000, ତାପରେ 4000, ଏମିତି ବଢୁଥିଲା। ଡବଲିଂ ରେଟ୍ 2-3 ଦିନରେ ହେଇଯାଉଥିଲା। ଏବେ ସେଟା ଲାଗୁନି ସେମିତି ଡିଟେକ୍ଟେଡ କେସ୍ ଗୁଡା, କିନ୍ତୁ ସେଥିରେ ଅନଡିଟେକ୍ଟେଡ କେସ୍ ମୋଷ୍ଟଲି ଥିବ, କାରଣ ମୋଷ୍ଟ କେସେସ୍ ଗୁଡା ଯୋଉଗୁଡା ବି ଡିଟେକ୍ଟ ହଉଛି, ମାଇଲ୍ଡ ସିମ୍ପଟମ୍ସ ରହୁଛି। ତେଣୁ ସେଟା ଅନଡିଟେକ୍ଟେଡ ମେଜରିଟି କେସେସ୍ ଗୁଡା ରହୁଥିବ। ତେଣୁ ସମ୍ ଅପଟିକ୍ ତ କେସେସ୍ ର ହବ, ହସ୍ପିଟାଲାଇଜେସନ ଆଉ ଡେଥ୍ କିଛି ପର୍ଟିକୁଲାରଲି କୋମର୍ବିଡ କଣ୍ଡିସନ ମାନଙ୍କର, ଏଲ୍ଡରଲି ମାନଙ୍କର ହବାର ସମ୍ଭାବନାଟା ରହିବ। ତେଣୁ ତାକୁ ମନେ ରଖି
ଡକ୍ଟର ମିଶ୍ର, ଏଜ୍ ଗ୍ରୁପ କିଛି ରହୁଛି କି? ଏଇ ଯୋଉ JN.1 variant ରହୁଛି, JN.1 ଭ୍ୟାରିଆଣ୍ଟର କିଛି ଏଜ୍ ଗ୍ରୁପ ରହୁଛି କି? କାହାକୁ ବିଶେଷ କରିକି କିଛି ପର୍ଟିକୁଲାର ଏଜ୍ ଗ୍ରୁପକୁ ଏ ଦିଗରେ ବେଶୀ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି କି?
ହଁ, ସେ ଯାହା ରିପୋର୍ଟ ଆସୁଛି, particularly elderly person more than 60 ଏବଂ ଯୋଉମାନଙ୍କର କୋମର୍ବିଡ, ସେମାନଙ୍କର ଟିକେ ମାନେ ହସ୍ପିଟାଲାଇଜେସନ କିମ୍ବା ଆଇସିୟୁ ଷ୍ଟେ ସେଇମାନଙ୍କ ଗ୍ରୁପରେ ହିଁ ଦରକାର ପଡୁଛି। ଯାହା ବି ଡେଥ୍ ରିପୋର୍ଟ ହଉଛି, ସେମାନଙ୍କର କେସରେ ହିଁ ହଉଛି। ତେଣୁ ସେଇଟାକୁ ଆମେ ତା ମାନେ ନୁହେଁ ଯେ ୟଙ୍ଗର ଗ୍ରୁପକୁ ହଉଛି, କିନ୍ତୁ ୟଙ୍ଗର ଗ୍ରୁପରେ ହେଲେ ବି ସେମାନେ ତାକୁ
ସିମ୍ପଟମ୍ସ ବିଶେଷ ଭାବରେ ଡକ୍ଟର ମିଶ୍ର କଣ ରହୁଛି? କୁହାଯାଉଛି କେବଳ ଥଣ୍ଡା କାଶ ଇଏ ସାମାନ୍ୟ ସିମ୍ପଟମ୍ସ ରହୁଛି। କେମିତି ଲୋକମାନେ ଜାଣିପାରିବେ ଏବଂ କେମିତି ସତର୍କ ହେବେ ଏ ଦିଗରେ?
ଆପଣଙ୍କ ଯଦି ଜ୍ୱର, କାଶ, ନାକରୁ ପାଣି ବାହାରିବା, ଛିଙ୍କ ରହିଲା, ଥ୍ରୋଟ ପେନ୍, ଏଗୁଡା ହଉଛି ତାର ସିମ୍ପଟମ୍ସ। କିନ୍ତୁ ଯଦି ଟିକେ ସାମାନ୍ୟ ବି ଧଇଁସଇଁ ଲାଗିଲା, ତାହେଲେ ତ ବିନା ହେଜିଟେସନ ଆଗେ ଟେଷ୍ଟ କରିବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ତଥାପି ଯଦି ଆପଣଙ୍କର ଜ୍ୱର ଟିକେ ଅଧିକା ରହୁଛି କିମ୍ବା କାଶ ଲାଗି ରହିଛି, ଆଟଲିଷ୍ଟ ଦିନେ 2 ଦିନ ବି ହେଇଗଲାଣି, ତାହେଲେ ଆପଣ ତ ନିଶ୍ଚୟ ଯାଇକି ଡାକ୍ତରଙ୍କୁ ଦେଖା କରି ଟେଷ୍ଟଟା କରିଦିଅନ୍ତୁ, ସୋ that at least ଆପଣ ଯଦି ପଜିଟିଭ ଆସୁଛି, ଆପଣଙ୍କର ଅନ୍ୟମାନଙ୍କୁ ଟ୍ରାନ୍ସମିଶନର ରିସ୍କଟା କମ ରହିବ, ଯଦି ଏଟା ଆପଣଙ୍କର ବେଶୀ କିଛି କରିବ ନାହିଁ।
ୟାର ଟ୍ରାନ୍ସମିଶନ ରେଟ୍ କେମିତି ରହିଛି ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା ଡକ୍ଟର ମିଶ୍ର? ସଂଖ୍ୟା ବର୍ତ୍ତମାନ 5କୁ ବୃଦ୍ଧି ପାଇଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ତ କିଭଳି ଭାବରେ ଇଏ ଟ୍ରାନ୍ସମିଟ୍ ହୁଏ? ଦ୍ରୁତ ଗତିରେ ନା ୟାର କିଛି ନିର୍ଦ୍ଦିଷ୍ଟ ସମୟସୀମା ରହିଛି?
ଏପର୍ଯ୍ୟନ୍ତ ଯାହା କେସେସ୍, ଦ୍ରୁତ ଗତିରେ ଟ୍ରାନ୍ସମିଶନ ହଉନାହିଁ, କାରଣ ଆପଣ ଦେଖୁଥିବେ 600 କେସ୍ ଥିଲା 3 ଦିନ ତଳେ, ଆଜି 414। ଦ୍ରୁତ ଗତିରେ ଟ୍ରାନ୍ସମିଶନ ତ ହଉନି। ଆଉ ଗୋଟେ ରହିଲା ଯେ କ୍ଲଷ୍ଟରିଂ, ଯେମିତି ଆପଣ ଗୋଟେ ଏରିଆରେ ଆଗରୁ ମାନିଥିବ ଗୋଟେ ଏରିଆରେ ଗୋଟେ କେସ୍ ହଉଥିଲା ମାନେ ସେ ଏରିଆରେ ଶହ ଶହ କେସେସ୍ ବାହାରି ଯାଉଥିଲା। ଏବେ ସେମିତି କ୍ଲଷ୍ଟରିଂ ଦେଖାଯାଉନି, ମାନେ ଗୋଟେ ଏରିଆରେ ଗୋଟେ କେସ୍ ବାହାରିଲେ ଯେ ସେ ଏରିଆରେ ଗୋଟେ କେସ୍, ସେମିତି ଜଣା ପଡୁନି। ତେଣୁ ସେଟା କୋଉଠି ନା କୋଉଠି ଆମେ ଏଣ୍ଡେମିକ ଷ୍ଟେଟରେ ଅଛେ ବର୍ତ୍ତମାନ, ଆମେ ଆଉ ପାଣ୍ଡେମିକ ସିଚୁଏସନ ଆମର ନାହିଁ। ତେଣୁ ମତେ ଲାଗୁନି ଆମେ ଅତ୍ୟଧିକ କିଛି ପାନିକ କରିବା ସିଚୁଏସନ ଅଛି। ଖାଲି ଏତିକି, ତାପରେ ଟେଷ୍ଟିଂ, ଟ୍ରାକିଂ, ତାକୁ ଟିକେ ସ୍ଲୋ ଡାଉନ କରିବା ପାଇଁ ଟ୍ରାନ୍ସମିଶନ ଏବଂ ଯେତିକି ମିନିମମ୍ ପ୍ରିକସନ ନେଇପାରିବ ସେତିକି ନେଲେ ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରିଥିଲେ।